ଦର୍ଶକ ବନ୍ଧୁ ନମସ୍କାର, ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଖାଇବାକୁ ଯାଉଛି, ୱେଷ୍ଟ ଅଫ୍ the best. ଦେଖନ୍ତୁ, ମୁଁ ଗୋଟିଏ ଲେମ୍ବୁ କାଟିକି ତାର ଚୋପାକୁ ରଖିଛି। ଏ ଲେମ୍ବୁ ଚୋପାକୁ ଆପଣ ମୁଁ ରସ ଚିପୁଡ଼ିକିରି ଦେଖନ୍ତୁ, ସେ ରସରେ ମୁଁ ଲେମ୍ବୁ ରସରେ ଲଙ୍କାର ଆଚାର କରିଛି। ଆଉ କିଛି ରସ ବି ମୁଁ ଫ୍ରିଜରେ ରଖିଛି ସରବତ ଫରବତ କରିବା ପାଇଁ। ଆଜି ସେଇ ଲେମ୍ବୁ ଚୋପାକୁ ମୁଁ କାଟିକି ତା ଦେହରେ ମୁଁ ଦେଖାଉଛି ଗୋଟେ ବଢ଼ିଆ ଆଚାର ରେସିପି। ଦେଖନ୍ତୁ, ଲେମ୍ବୁ ଚୋପାକୁ ମୁଁ ଏମିତି ପିସ୍ ପିସ୍ କରି କାଟିଛି, ଏମିତି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ ଆଜ୍ଞା, ମୁଁ ଏ ଛୋଟ ଛୋଟ ପିସ୍ କରି କାଟିଛି, ଆପଣ ଯେମିତି କାଟିପାରିବେ। ତାପରେ ଲେମ୍ବୁ ଚୋପାକୁ କାଟିକିରି ତାକୁ ମୁଁ କାଟିକିରି 7-8 ଦିନ ହେଲା ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକିରି ତାକୁ ଗୋଟେ ବମରେ ରଖିଥିଲି। ତାକୁ ମୁଁ ଏଇ ବମରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ରଖିଥିଲି। ଆଜି ମୁଁ ତାକୁ ଏ ଗାଙ୍ଗୁଲା ଭିତରକୁ ବାହାର କରିଛି, ତାକୁ ଆଚାର ତିଆରି କରିବି। ଇଏ 7 ଦିନ ହେଲା ଲୁଣ ହଳଦୀ ଗୋଳା ହେଇକି ଥିଲା ବମରେ। ସବୁଦିନ ମୁଁ ଆକୁ ଟିକେ ଏଇ ଗାଙ୍ଗୁଲାକୁ ବାହାର କରିକି ଏମିତି ଏକର ସେକର କରିକି ପୁଣି ସେ ବମରେ ପୂରେଇ ଦିଏ। ଆଜି ମୁଁ ତାକୁ ଆଚାର ବନଉ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରି ତା ଦେହରେ କଡ଼ା ବସେଇଲି। ଆଜି ଆପଣଙ୍କୁ ମୁଁ ଦେଖେଇବି ଲେମ୍ବୁ ଚୋପାର ଗୁଡ଼ ଦେଇ ମିଠା ଲେମ୍ବୁ ଆଚାର। ମୁଁ ବର୍ତ୍ତମାନ କଡ଼ାରେ ଗୁଡ଼ ପକେଇଲି। ଦେଖନ୍ତୁ ଆଜ୍ଞା, ମୋର ଗୁଡ଼ ପକେଇକି ଗୁଡ଼ ଆମର ତରଳିକି ଫୁଟିଲାଣି। ଏ ଗୁଡ଼ ଫୁଟିବା ଭିତରେ ଆପଣ ଏମିତି ଟିକେ ଟିକେ ଘଣ୍ଟା ଘାଣ୍ଟି କରୁଥିବେ, ନହେଲେ ଗୁଡ଼ଟା ଲାଗିଯିବ, ପୋଡ଼ିଯିବ। ତାପରେ ଗୁଡ଼କୁ ଘାଣ୍ଟିକି ଏମିତି ଗୋଟେ ପାଣି ତାଟିଆରେ ଆପଣ ଟିକେ ଟିକେ ଗୁଡ଼ ନେଇକି ଦେଖୁଥିବେ ପାଗ, ତାର ପାଗ ଦେଖିବେ, ପାଗଟା କେତେ ଦୂର ଟାଣ ହେଲା। ପାଗଟା ଯେତେବେଳେ ଟାଣ ହେବ, ବର୍ତ୍ତମାନ ଦେଖନ୍ତୁ ପାଗ ଟାଣ ହେଇନି। ଦେଖନ୍ତୁ ଏମିତି ହେଇଛି, ଚେପା ହେଇଯାଉଛି, ପାଗ ଟାଣ ହେଇନି। ପାଗ ଯେତେବେଳେ ଟାଣ ହେବ ସେତେବେଳେ ଆପଣ ଆଚାର ଆରମ୍ଭ କରିବେ। ଦେଖନ୍ତୁ ଆଜ୍ଞା, ଏଥରକ ଆମର ପାଗ ଟିକେ ଟାଣ ହେଇ ଆସିଲା। ଏବେ ମୁଁ ଦେଖିଲି, ଦେଖନ୍ତୁ ଏଥିରେ ଗୁଡ଼ ପକେଇକି ଦେଖୁଛି, ପାଗ ଟିକେ ପୁରା ଟାଣ ହେଇଗଲା, ଚକୋଲେଟ୍ ଭଳିଆ ହେଇଗଲା ପୁରା। ପକେଇଦେଲେ ତାଟିଆରେ ଦେଖନ୍ତୁ ଖଡ଼ ଖଡ଼ ଶୁଭୁଛି। ପାଗ ଟାଣ ହେଲା ପରେ ଆପଣ ବର୍ତ୍ତମାନ ଗ୍ୟାସକୁ, ଏବେ ଆମର ଇଏ ଗୁଡ଼ର ଶିରା ପୁରା ପ୍ରସ୍ତୁତ ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେଲି। ତା ଦେହରେ ମୁଁ ଦେଖନ୍ତୁ ମସଲା ସବୁ ପକାଉଛି। ଏଇଟା ଦେଖନ୍ତୁ, ମୁଁ ଏଇଟା ହେଉଛି ଭଜା ଧଣିଆ ଗୁଣ୍ଡ। ମୁଁ ଏ ଭଜା ଧଣିଆ ଗୁଣ୍ଡରୁ 3 ଚାମଚ ପକେଇଲି। ତାପରେ ଭଜା ସୋରିଷ ଗୁଣ୍ଡ 2 ଚାମଚ ପକେଇଲି। ତାପରେ ଭଜା ଜିରା ଗୁଣ୍ଡ 2 ଚାମଚ। ତାପରେ ଭଜା ଲଙ୍କା ଗୁଣ୍ଡ, ଆପଣ ଯେତିକି ଲଙ୍କା ଖାଇବେ, ଲଙ୍କା ଆଉ ମିଠା, ରାଗ ମିଠା ଆପଣ ଯେତିକି ଖାଇବେ ସେତିକି ୟୁଜ୍ କରିବେ। ଭଜା ଜୁଆଣି ଗୁଣ୍ଡ 2 ଚାମଚ ପକେଇଲି। ତାପରେ ଭଜା ପାନମହୁରି ଗୁଣ୍ଡ 1 ଚାମଚ। ଏଇଟା ଟିକେ ଭଜା ମେଥି ଗୁଣ୍ଡ।
ଆଜ୍ଞା, ଏଇ ଯେଉଁ ସବୁ ମସଲା ଗୁଣ୍ଡ ହେଇଛି, ଇଏ ଦରଦରା ଗୁଣ୍ଡ ହେଇଛି ପୁରା। ତାକୁ ପ୍ଲେନ୍ ଗୁଣ୍ଡ କରିବେନି, ଭାଜିକି ଦରଦରା ଗୁଣ୍ଡ କରିଦେବେ। ଏଇଟା ବର୍ତ୍ତମାନ ମୁଁ ଟିକେ ହେଙ୍ଗୁ ଏଥିରେ ପକାଉଛି ଗୋଟେ ଚାମଚ, କାହିଁକିନା ହେଙ୍ଗୁଟା ପକାଇଲେ ଆଚାରର ଭଲ ଫ୍ଲେଭର ଆସେ ଏବଂ ଆଚାରଟା ବହୁତ ଦିନ ବଞ୍ଚି ରହିଯାଏ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଦେଖନ୍ତୁ, ଆଚାରଟିର କଲର୍ ଭଲ ଆସିବ। କାଶ୍ମୀରୀ ଲଙ୍କାଗୁଣ୍ଡ 2 ଚାମଚ ଦେଲି। ଗୋଲମରିଚ ଗୁଣ୍ଡ ଛୋଟ ଚାମଚରେ 2 ଚାମଚ ଦେଲି। ତା ଦେହରେ ଆକୁ ଆପଣ ଗୋଳେଇବେ। ବିଟ ଲୁଣ 2 ଚାମଚ ଦେଉଛି। ସବୁ ମସଲା ଗୋଳେଇ ଦେଲି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କଲି। ପୁରା ସ୍ଲୋ ସିମ୍ ସ୍ଲୋ ଗ୍ୟାସ୍ରେ ଆକୁ ମସଲାକୁ ଟିକେ ମୁଁ ଘାଣ୍ଟି ଦେଉଛି। ଏସବୁ ମସଲା ଆମର ଗୁଡ଼ ଶିରାରେ ମସଲା ସବୁ ମିଶିଗଲା। ତାପରେ ମୁଁ ବର୍ତ୍ତମାନ ଦେଖନ୍ତୁ, ଏଥିରେ ଲେମ୍ବୁ ଢାଳୁଛି। ଯେଉଁ ଲେମ୍ବୁକୁ ମୁଁ 7-8 ଦିନ ହେଲା ଲୁଣ ଆଉ ହଳଦୀରେ ରଖିଥିଲି, ବମରେ ପୂରେଇକି ଗୋଳେଇକିରି, ସେୟାକୁ ମୁଁ ଢାଳୁଛି। ତାପରେ ଏ ଲେମ୍ବୁକୁ ଆଉ ମସଲାକୁ ଆପଣ ଭଲ ଭାବରେ ମିଶାଇବେ ସ୍ଲୋ ଗ୍ୟାସରେ। ଆଜ୍ଞା, ମୁଁ ସ୍ଲୋ ଗ୍ୟାସରେ ଟିକେ ମୁଁ ମସଲାକୁ ମିଶାଇ ଦେଲି ଲେମ୍ବୁରେ। ଦେଖନ୍ତୁ, ମୋର ଆଚାରଟି କେତେ ବଢ଼ିଆ କଲର୍ ଆସିଛି ଏବଂ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ଆଉ ତାର ବାସ୍ନା ବି ବହୁତ ଆସୁଛି, ବଢ଼ିଆ ବାସ୍ନା ଆସୁଛି। ଆପଣ ଏ ତ ଲେମ୍ବୁ ଚୋପାର ମୁଁ ଦେଖେଇଲି, ଆପଣ ଗୋଟା ଲେମ୍ବୁକୁ ବି କାଟିକି ବିନା ଖରା ନ ଦେଇକି ଆପଣ ଗୁଡ଼ରେ ଏମିତି ମିଠା ଆଚାର ବନେଇ ପାରିବେ। ଏବେ ଦେଖନ୍ତୁ, ମୋର ଏବେ ଲେମ୍ବୁ ଚୋପାର ଆଚାରଟି ପ୍ରସ୍ତୁତ ହୋଇଗଲା। ଇଏ ବିନା ଖରାରେ, ଏଥିରେ ମୁଁ ତେଲ ବି ଦେଲିନି, ବିନା ଖରାରେ ବିନା ତେଲରେ ଗୁଡ଼ ଦେଇକି ଏ ବନିଲା ମୋର ମିଠା ଲେମ୍ବୁ ଆଚାର। ଆକୁ ଆପଣ ଗୋଟିଏ ଶୁଖିଲା କାଚ ଜାରରେ ରଖିବେ। ଭୁଲରେ କୌଣସି ଷ୍ଟିଲ୍ ଜାର କିମ୍ବା ପ୍ଲାଷ୍ଟିକ୍ ଜାରରେ ରଖିବେନି। ସବୁବେଳେ ଆଚାରକୁ କାଚ ଜାରରେ ରଖିବେ। ଆଚ୍ଛା ବନ୍ଧୁ, ଆଚାରଟି ମୋର ପୁରା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଟିକେ ଏଥିରେ ପକାଉଛି ଚାଟ୍ ମସଲା। ଚାଟ୍ ମସଲାଟା ପକାଇଲେ ଭଲ ଫ୍ଲେଭର ହେବ ଆଚାରଟିର। ଆଉ ମୁଁ ଏଥିରେ ଆଗରୁ ଲୁଣ ଆଉ ହଳଦୀ ପକାଇ ନଥିଲି ମସଲା ପକାଇଲା ବେଳେ ମୁଁ, କାରଣ ଲେମ୍ବୁ ଚୋପାରେ ମୁଁ ଲୁଣ ହଳଦୀ ଆଗରୁ ଗୋଳେଇକି ରଖିଥିଲି, ସେଥିପାଇଁ ମୁଁ ତାକୁ ପକାଇଲି ନାହିଁ। ତାପରେ ମୁଁ ଫାଷ୍ଟରେ ଆପଣଙ୍କୁ କହିଥିଲି ୱେଷ୍ଟ ଅଫ୍ the best ଆଚାର ତିଆରି କରିବା ପୂର୍ବରୁ, କାରଣ ଲେମ୍ବୁ ଚୋପାକୁ ଆପଣ ଫୋପାଡ଼ି ଦିଅନ୍ତି ତ, ଲେମ୍ବୁ ରସକୁ ଖାଇ ଲେମ୍ବୁ ଚୋପାକୁ ଫିଙ୍ଗି ଦିଅନ୍ତି, ସେଥିପାଇଁ ଆକୁ ୱେଷ୍ଟ ବୋଲିକି ମୁଁ ଭାବିଲି। ଆଉ ସେଇ ୱେଷ୍ଟ ଲେମ୍ବୁ ଚୋପାକୁ ମୁଁ ଆଚାରରେ ପରିଣତ କଲି, ତେଣୁକରି ୱେଷ୍ଟ ଅଫ୍ the best ମୁଁ କହିଥିଲି। ଆଚାରରେ ଯେଉଁ ମସଲା ପକାଇଛି, କିଛି ଖରାପ ମସଲା ପଡ଼ିନାହିଁ। ଜିରା, ଧଣିଆ, ଆମର ମେଥି, ଜୁଆଣି ଏସବୁ ପେଟ ପାଇଁ କିଛି ଖରାପ ନୁହଁ। ଆଉ ଖାଲି ଲଙ୍କାଟାକୁ ଆପଣ ରାଗଟାକୁ କଣ୍ଟ୍ରୋଲରେ ରଖିବେ। ତାପରେ ଆଚାରରେ ମୁଁ ତେଲ ବି ପକାଉନି, ତେଲଟା ବି ପେଟ ପାଇଁ ଦେହ ପାଇଁ ଖରାପ, ତେଲ ବି ପଡ଼ୁନି ଆଚାରରେ। ତେଣୁକରି ଆଚାରଟି ମୋର ରେଡ଼ି ହେଇଗଲା। ଆଚାର ଟିକେ ଆପଣ କାଚ ଜାରରେ ରଖିବେ, ଶୁଖିଲା କାଚ ଜାରରେ ରଖିବେ ଏବଂ ଶୁଖିଲା ଚାମଚ ବ୍ୟବହାର କରିବେ। ପାଣି ଲାଗିଲେ ଆଚାର ଅଳ୍ପ ଦିନ ଖରାପ ହେଇଯିବ। 2 ବର୍ଷ ପର୍ଯ୍ୟନ୍ତ ଏ ଆଚାରକୁ ଆପଣ ଖାଇପାରିବେ ରଖିକିରି। ତାପରେ କୌଣସି ପ୍ଲାଷ୍ଟିକ୍ ଜାର, ରସ ଜାର କିମ୍ବା ଷ୍ଟିଲ୍ ଜାରରେ ଆଚାରକୁ ଆପଣ ରଖିବେ ନାହିଁ। ତାପରେ ଏ ଆଚାରଟି ଯଦି ଆପଣଙ୍କର ମନକୁ ପାଇଲା, ତାହେଲେ ଆଚାରଟି ମୋର ସବୁ ପ୍ରିୟା ପ୍ରୀତି ବନ୍ଧୁବାନ୍ଧବ ସାଙ୍ଗସାଥିକୁ ସେୟାର କରିବେ। ଆଉ ଲେମ୍ବୁ ଚୋପା ଆଚାରଟିକୁ ମୋର ଛୋଟିଆ ଲାଇକ୍ଟିଏ କରିବେ ନିଶ୍ଚୟ, ଆଉ ଚ୍ୟାନେଲଟିକୁ ମୋର ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏବେ ରହିଲି, ନମସ୍କାର, ଧନ୍ୟବାଦ।